ସିରିଏଲ ମେକର ତଥା ଫିଲ୍ମ ମେକର ଏକତା କପୁର ଏବେ ପୁଣି ଅଡୁଆରେ। ଏକତା କପୁରଙ୍କ ନାଁରେ ଜାରି ହେଲା ଗିରଫଦାରୀ ମାମଲା। କେବଳ ଏକତାଙ୍କୁ ନୁହେଁ, ତାଙ୍କ ମା ଶୋଭା କପୁରଙ୍କ ନାଁରେ ମଧ୍ୟ ବିହାର କୋର୍ଟ ପକ୍ଷରୁ ମାମଲା ରୁଜୁ ହୋଇଛି। ଏକତା କପୁରଙ୍କ ଏକ ୱେବ୍ ସିରିଜ୍ XXX ସମ୍ପର୍କରେ ଏହି ମାମଲା ଜାରି ହୋଇଛି। ଏହି ୱେବ୍ ସିରିଜରେ ଦେଶର ବୀର ସୈନିକମାନଙ୍କ ପତ୍ନୀଙ୍କ ଆପତ୍ତିଜନକ ଫଟୋକୁ ଦେଖାଯାଇଛି। ଫଳରେ ଏହି ୱେବ୍ ସିରିଜକୁ ସେନା ପ୍ରତି ଅପମାନ ଦର୍ଶାଇ ଗତବର୍ଷ ବେଗୁସରାଇ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ଏହି ମାମଲାରେ କୋର୍ଟ ଏକତା କପୁର ଏବଂ ଶୋଭା କପୁରଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ। ସୂଚନା ଅନୁଯାୟୀ, XXX season 2ରେ ସୈନିକଙ୍କ ପତ୍ନୀଙ୍କୁ ନେଇ ଆପତ୍ତିଜନକ ସିନ୍ ଦେଖାଯାଇଛି, ଯେଉଁଥିରେ ସୈନିକମାନେ ଡ୍ୟୁଟିରେ ରହୁଥିବା ବେଳେ ତାଙ୍କ ପତ୍ନୀ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଏନେଇ ବିଭିନ୍ନ ଜିଲ୍ଲାରେ ଏହି ୱେବ୍ ସିରିଜ୍ ନିର୍ମାତା ଏକତା କପୁରଙ୍କ ବିରୋଧରେ ଏକ ମାମଲା ଦାୟର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।